Hello, high, ନମସ୍କାର, ଜୟ Jagannath. ମୁଁ ଆପଣଙ୍କୁ welcome କରୁଛି chhabi odia blog YouTube ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଆଜି ତ ହେଉଛି ମଗୁଶୁର ଗୁରୁବାର, ସେଥିପାଇଁ ଜୟ ମା Lakshmi. ଚାଲନ୍ତୁ, ଆଜିର fresh ବ୍ଲଗ୍କୁ start କରିବା। ବର୍ତ୍ତମାନ ମୁଁ direct କିଚେନ୍କୁ ପଳେଇ ଆସିଲି। ମର୍ଣ୍ଣିଂର ଯାହା ସବୁ କାମ ଥିଲା, ମୁଁ ସବୁ ସାରି ଦେଇଥିଲି। ଆଉ ତ ଏବେ ମୁଁ kitchen ପଳେଇ ଆସିଛି। କାଲିଠୁ ମୁଁ planning କରି ରଖିଥିଲି ଆଜି କାବୁଲ ସୋଲା ତରକାରୀ ବନେଇବି, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ କାବୁଲ ସୋଲା ବନେଇବା ପୂର୍ବରୁ ମୁଁ ତ ତାକୁ city ମାରିକି ବସେଇ ଦେଇଛି। ତା ଭିତରେ ଭାବିଲି ମସଲା ମସଲି ସବୁ ଯୋଗାଡ଼ିକି ready କରିଦିଏ ଟିକେ। ଏଇଥିପାଇଁ ଜଲ୍ଦି ଆରମ୍ଭ କରୁଛି। ଘର ଲୋକଙ୍କ ପାଇଁ ପିଆଜ ରସୁଣ ବନେଇ ସାରିଲା ପରେ ମୋର ବିନା ପିଆଜ ରସୁଣ ବନେଇବି। ତ ଭାବିଲି ଆଉ ବସିକି late କରିବା କାହିଁକି, ତାଙ୍କର ସବୁ preparation ସାରିଲା ପରେ ହିଁ ମୋର କରିବି। ଆଉ ଯେହେତୁ କାଲିଠୁ ମୁଁ planning କରିଦେଲି କାବୁଲ ସୋଲା କରିବି ବୋଲି, ତ ସେଥିପାଇଁ ମୁଁ ମସଲା ମସଲି ଯୋଗାଡ଼ିକି ready କରିଦିଏ, କାହିଁକିନା ୟା ପରେ ଆଉ କ'ଣ ବନା ହେବ କିଛି planning ହେଇନି। ଆଉ ବାବୁ market ଯାଇଛନ୍ତି, ଆଉ extra ଯଦି କିଛି ପନିପରିବା ଆଣନ୍ତି ତାକୁ ବି ବନା ହେବ। ତ ସେଥିପାଇଁ ଭାବିଲି ଗୋଟେ ଗୋଟେ ଏବେଠୁ କରୁଥିଲେ ତ ଜଲ୍ଦି ସରିଯିବ। ଆଜି ବି ସାନ ପୁଅ କଟକରୁ ଆସୁଛନ୍ତି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରିଦେବା। ମୁଁ ତ ସବୁ ଅନ୍ୟ ଦିନରେ ବି କହିଛି, ମୁଁ ଭାତ ଖାଉନି, ଏବେ ରୁଟି ଟିକେ ଖାଉଛି। ସେଇଟା ମୋର ରୁଟି। ଆଜି ଗୁରୁବାର ବି ଅଛି, ସେଥିପାଇଁ ମୁଁ ରୁଟି ବି ବନାଏ। ମୋର complete ରୋଷେଇ। ଚାଲନ୍ତୁ, ଏବେ ଆସିଗଲି ମୁଁ ଲୁଗା ଭାଙ୍ଗିବା ପାଇଁ। ଲୁଗା already ମୁଁ ବହୁତ ସାରା ଭାଙ୍ଗି ସାରିଲା ପରେ ମୋର ମନେ ପଡ଼ୁଛି blog shoot କରିବାକୁ। କ'ଣ କରିବି, ଅଭ୍ୟାସ ନାହିଁ। Dugu ବି ମଝିରେ ରହୁଛି, ତା କଥା ବୁଝିବାକୁ ପଡ଼ୁଛି, ସେଥିପାଇଁ ଭୁଲିଗଲି। ଯେତିକି ବି ହଉ, ମୁଁ ବହୁତ ଚେଷ୍ଟା କରୁଛି ସବୁକିଛି ବ୍ଲଗ୍ରେ add କରିବାକୁ। ଧୀରେ ଧୀରେ ହେଇଯିବ, କାହିଁକିନା habit ନାହିଁ ନା, ସେଥିପାଇଁ। ଯେତେ ଯାହା କାମ ଥିଲେ ବି ମୁଁ timing ସବୁ blog shoot କରେ। ଆଜି କିନ୍ତୁ ସତ କଥା କହିବାକୁ ଗଲେ ମୋ ମନ ଟିକେ ଦୁଃଖ ଅଛି, ଟିକେ ତ ନାହିଁ, ବହୁତ ଦୁଃଖ ଅଛି। କାହିଁକିନା ମୁଁ ଛୋଟ ଛୋଟ ଜିନିଷକୁ ନେଇ ବହୁତ worried ହେଇଯାଏ। ସେଥିପାଇଁ ମୋ ମନଟା ଟିକେ ଭଲ ନାହିଁ, ତ ସେଥିପାଇଁ ମୁଁ ସବୁକିଛି ଭୁଲି ଯାଉଛି ବ୍ଲଗ୍ରେ ଆଣିବା ପାଇଁ। ଆଉ ସେଥିପାଇଁ ଟିକେ late ବି ହେଉଛି ସବୁକିଛି। ଆଉ ଆଜିର ବ୍ଲଗ୍ରେ ବି ଦେଖିଥିବେ, first first ମର୍ଣ୍ଣିଂରେ ମୋ ମନ ବହୁତ ଭଲ ଥିଲା, ଏବେ କିନ୍ତୁ ମୋ ମୁହଁଟା ବହୁତ sad sad ରହୁଛି। ଆଉ କ'ଣ କରିବା?
ଆସୁଛି, କିନ୍ତୁ ଏଇ design ଖୋଜିଲେ ମୁଁ ପାଉନି। Wait ବି ବହୁତ ଅଛି। ଆଉ ଏତେ ନିଦଟା ହେଇକି କେଉଁଠି ଛିଡ଼ିଲାନି, କେଉଁଠି ଭାଙ୍ଗିଲାନି, ଠିକ୍ ଫାଶୀ ପାଖରୁ। ମାନେ ଦେଖନ୍ତୁ, ଦେଖିଦେଉଛି, ଏଇ ଯେଉଁ ଫାଶୀ ଅଛି, ଏଇ ଫାଶୀ ପାଖରେ ହିଁ ମୋ ବୋଧେ ସେ ଖାଇଯାଇଥିଲା, ସେଥିପାଇଁ ଭାଙ୍ଗିଗଲା। ତ ଏତେ ବଡ଼ ଦିନଟାରେ ସୁନା କାନଫୁଲ ଭାଙ୍ଗିଗଲା, ସେଥିପାଇଁ ମନ ବହୁତ ଦୁଃଖ। ତାପରେ ଏଇ କାନଫୁଲଟା ବାବୁଙ୍କୁ ବହୁତ ପସନ୍ଦ। ଦେଖ, set କରିଦେଲେ କେତେ ସୁନ୍ଦର ଦେଖାଯାଉଛି। ବାବୁଙ୍କୁ ବହୁତ ପସନ୍ଦ ଆଉ ମୋତେ ବି ବହୁତ ଭଲ ଲାଗେ। ଏଇଟା କ'ଣ normal ଶାଢ଼ୀ ଆଉ dress ଭିତରେ suit ହେଇଯାଏ, କାହିଁକିନା ମୁଁ ପ୍ରାୟ time ତ dress ପିନ୍ଧେ, ସେଥିପାଇଁ ଏଇଟା ମାନେ। ଆଉ ଗୋଟେ ପିନ୍ଧିଛି, ଛୋଟଟେ ପିନ୍ଧିଛି, କିନ୍ତୁ ଏଇଟା ମୋତେ ବହୁତ ଭଲ ଲାଗେ, କାହିଁକିନା ଆଉ ଗୋଟେ ଅଛି ମୋର marriage ବେଳର, ସେଇଟା ବହୁତ heavy ହେଇଯାଉଛି। ମୁଁ party ଫାଟିରେ ଗଲେ ହିଁ, ବାହାଘର ଫାହାଘର ଗଲେ ପିନ୍ଧେ, ନହେଲେ ନାହିଁ। ଆଉ ଏଇଟା ମୋତେ ବହୁତ ଭଲ ଲାଗେ, କିନ୍ତୁ ଆଜି ଗୁରୁବାରରେ ଭାଙ୍ଗିଗଲା, ମୋତେ ବହୁତ ଦୁଃଖ। ଏମିତି ଟିକେ ଥଣ୍ଡା ହେଇଛି, ସେଥିପାଇଁ କଥାବାର୍ତ୍ତା ଠିକ୍ସେ କରିପାରୁନି, ମୋ ଭଏସ୍ଟା clear ହେଉନି। କିନ୍ତୁ ମୋ କାନଫୁଲଟା ଭାଙ୍ଗିଗଲା, ବହୁତ ମନ ଦୁଃଖ। ତାକୁ ବନେଇ ହେବ ଯଦି ବନେଇଦେବି, ଆଉ ନହେଲେ ଦେଖିବା କ'ଣ ହେଉଛି। I Hope ଯଦି ବନେଇ ହେଇଯାଏ ତାହେଲେ ବନେଇଦେବି, ଆଉ ଯଦି ନହେଲା ଦେଖିବା। ମନ ମୋର ବହୁତ ଦୁଃଖ। ଚାଲ, କ'ଣ କରିବା? ଏବେ ତ ପ୍ରାୟ ରାତି 10:30 ହେଇଗଲାଣି ଆଉ ଆମେ ସମସ୍ତେ dinner କରିସାରିଲୁଣି। Dinner କଲାବେଳେ ଆଉ ଭୁଲିଗଲି blog ବନେଇବା ପାଇଁ। ଆଉ ଯେହେତୁ ପୁଅ ଆସିଛନ୍ତି ଗୋଟେ week ପରେ, ଆମେ ଟିକେ discussion କଲା ଭିତରେ ଖାଇନେଲୁ ଆଉ ଭୁଲିଗଲି blog ବନେଇବାକୁ। ଆଜିର ବ୍ଲଗ୍ଟି ଏଇଠି ମୁଁ and କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, like କରିବେ, comment କରିବେ, share କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ବ୍ଲଗ୍କୁ ଆସୁଛନ୍ତି ନୂଆ, ସେମାନେ please subscribe କରିନିଅନ୍ତୁ। Bye, good night, ଜୟ Jagannath.